କୃଷ୍ଣପ୍ରସାଦ ଗଡ଼ ମାଦାନ୍ତ ନିଯୋଗଙ୍କର ଗଡ଼ ସାମନ୍ତ ନିଯୋଗ ସେମାନେ ତାଙ୍କରି ଆୟୋଜନରେ ଆମେ ଆଜି ଏକାଠି ଏକତ୍ରିତ ହୋଇଥିଲୁ ଏଇଥିପାଇଁ ଯେ ଶ୍ରୀକ୍ଷେତ୍ର ପୁରୀ କୋଟି ଓଡ଼ିଆର ମଉଡ଼ମଣି ଠାକୁର କାଳିଆ ସାଆନ୍ତ ତାଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱତନ୍ତ୍ର ରାଷ୍ଟ୍ରୀୟ ମାନ୍ୟତା ପାଇଁ ଯେଉଁ ଆଜି ଛୋଟ ଦୁବଘାସଟିଏ ଆଜି ବୀଜ ରୋପଣ କରାଗଲା। ଆମେ ଆଶା କରୁଛୁ ନିଶ୍ଚୟ ଏ ଦିନେ କଳ୍ପଦ୍ରୁମରେ ପରିଣତ ହେବ ଏବଂ ଇଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମେ ଏହାକୁ ଫଳବତୀ କରିବା ପର୍ଯ୍ୟନ୍ତ ଆମ ଗଡ଼ ସାମନ୍ତ ଭାଇମାନେ, ମୁରବୀ ଭାଇ ଏବଂ ପରବର୍ତ୍ତୀ ପିଢ଼ିମାନେ ଆମେ ଏଥିରେ ଲଗାତାର ନିରନ୍ତର ଭାବରେ ଏହାକୁ କାର୍ଯ୍ୟକ୍ରମକୁ ଆମର ଯେଉଁ ଦାବି ଆମେ ଜାରି ରଖିବୁ। ଆମେ ଯେହେତୁ ଗଙ୍ଗବଂଶୀ କ୍ଷତ୍ରିୟ, ତାର ମୂଳ ହେଉଛି ଚୋଡ଼ଗଙ୍ଗଦେବ ଆରମ୍ଭ କରିଥିଲେ, ଆମକୁ ଗଙ୍ଗବଂଶୀ କ୍ଷତ୍ରିୟର ମାନ୍ୟତା ଦେଇଥିଲେ ଏବଂ ସେ ଆମର ପ୍ରାଚୀ ତଟେ ତଟେ ସେମାନେ ସବୁ ଗଡ଼ ସ୍ଥାପନା କରିଥିଲେ। ଆଜିକା ଦିନରେ ସେତେବେଳେ ଯିଏ 18 ଗଡ଼, ଆମର କିମ୍ବଦନ୍ତୀ ପୁରୁଷମାନେ କୁହନ୍ତି, ସେଦିନର 18 ଗଡ଼ ଆଜିର ଅନେକ ଗଡ଼ ଏବଂ ଗଡ଼ ନାଁ ଥିବା ଗଡ଼, ଗଡ଼ ନାଁ ନଥିବା ଗଡ଼ ଏବଂ ଯାହା ମୁଣ୍ଡରେ ଗଡ଼, ଯାହା ଲାଞ୍ଜରେ ଗଡ଼। ଉଦାହରଣ ସ୍ୱରୂପ ଗଡ଼ ଅମର ପ୍ରସାଦ, ଉଦାହରଣ ସ୍ୱରୂପ ଭଅଁରା ଗଡ଼। ଏ ଯେଉଁଗୁଡ଼ାକ କାହା ମୁଣ୍ଡରେ ଗଡ଼ ଅଛି, କାହା ମୁଣ୍ଡରେ ଲାଞ୍ଜରେ ଗଡ଼ ଅଛି ଏବଂ କାହାର ଇଏରେ ଗଡ଼ ନାହିଁ, କିନ୍ତୁ ସେମାନେ ସମସ୍ତେ ଗଡ଼ ସାଆନ୍ତମାନେ ଅଛନ୍ତି ଏବଂ ସାମନ୍ତ ପାତ୍ର ହିସାବରେ ସେମାନେ ଆଜି ଅବହେଳିତ। କାରଣ ସେମାନେ ସେ ସମୟରେ ମାନେ ଛତିଶା ନିଯୋଗ ଏବଂ ଠାକୁରଙ୍କୁ ସୁରକ୍ଷା ଦେଲାବେଳେ ସେଇ ସେବାଟା ଜାରି ରହିଛି। ଆଜି ଗଡ଼ ସାମନ୍ତ, ଆମର ଗଡ଼ ସାମନ୍ତ ଭାଇମାନଙ୍କର ସେବା, ଆଚାଣ୍ଡାଳ ବ୍ରାହ୍ମଣ ଗଡ଼ ସାମନ୍ତ ଭାଇମାନଙ୍କୁ ସେବା କରିବା ସହିତ ପ୍ରଭୁଙ୍କର ସେବା କରି ଆସୁଛନ୍ତି ଏବଂ ଗଡ଼ ସାମନ୍ତ ଭାଇମାନେ ୟା ପାଇଁ ନିଃଶୁଳ୍କ ସବୁ ମୁହୂର୍ତ୍ତରେ ତାଙ୍କର ପାରମ୍ପରିକ ଫରିଖେଳ, ଅସ୍ତ୍ରଚାଳନା, ଶସ୍ତ୍ରଚାଳନାରେ ତାଙ୍କରି ଗହଣରେ ସେ ଶୃଙ୍ଖଳାର ସହିତ ଆପଣ ଠାକୁରଙ୍କର ଦୋଳଯାତ୍ରା ହେଉ, ସେ ଆପଣଙ୍କର ମାଧବରୁ ପୁରୀ ଆପଣ ପୋଢ଼ୁଆଷ୍ଟମୀ ଭାର ହେଉ, ଯେକୌଣସି କ୍ଷେତ୍ରରେ ଠାକୁର ଗଡ଼ ସାମନ୍ତ ସାମ୍ନାରେ ଠିଆ ହେଲେ ଠାକୁର ସାମ୍ନାକୁ ବାହାରିବେ ଏବଂ ସେ ତାଙ୍କୁ ଶୃଙ୍ଖଳା ପରିଦର୍ଶନ କରିଲା ପରେ ଏବଂ ତାଙ୍କର ଭାର ବ୍ୟବହାର ନେଇକି ଯାଇକି ଆସି ପହଞ୍ଚିଲା ପର୍ଯ୍ୟନ୍ତ ସେ ସୁରକ୍ଷା ଦାୟିତ୍ୱରେ ଗଡ଼ ସାମନ୍ତ ଭାଇମାନେ ରହୁଥିଲେ ଏବଂ କୌଣସି ପରିସ୍ଥିତିରେ କୌଣସି ଶତ୍ରୁ କୌଣସି ଇଏ ସେମାନେ ଠାକୁରଙ୍କ ପ୍ରତି ବା ତାର ନିଯୋଗ ଆଚାଣ୍ଡାଳ ବ୍ରାହ୍ମଣ ପ୍ରତି ସେମାନେ ତାଙ୍କର ସୁରକ୍ଷାକୁ ନିଜ ଜୀବନ ବିନିମୟରେ ସୁରକ୍ଷା ଦେଉଥିଲେ। ଗଡ଼ର ମାନ୍ୟତା ଏଇଥିପାଇଁ ଦିଆଗଲା ଯେ ସେମାନେ ସେ ଯେଉଁ ଆଚାଣ୍ଡାଳ ବ୍ରାହ୍ମଣ ତା ଭିତରେ ସମସ୍ତେ ଆସୁଛନ୍ତି ଏବଂ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଆମର କୁଳଦେବୀ ରହୁଛନ୍ତି ମା ଦୁର୍ଗା ବା ମା ମଙ୍ଗଳା, ଆମର ମା ରହୁଛନ୍ତି ଗ୍ରାମଦେବୀ ସବୁ ଗାଁରେ। ମହାଷ୍ଟମୀର ପ୍ରଥମ ଭୂମିକା ଏଇ ଯେଉଁ ଗଡ଼ ସାମନ୍ତମାନଙ୍କର ହିଁ ସେ ଦାୟିତ୍ୱରେ ସେମାନେ ମାଆଙ୍କର ଆଶୀର୍ବାଦ ନେଇକି ଯୁଆଡ଼େ ଯେଉଁଠି ବାହାରନ୍ତି, ମାଆଙ୍କର ଅନୁମତି ନେଇକରି ବା ଆଶୀର୍ବାଦ ନେଇକରି ସେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଯାଆନ୍ତି। ତାଙ୍କର ଯେଉଁ ଛତିଶା ନିଯୋଗ ବା ତାଙ୍କର ଯେଉଁ ସେବାରେ ଯେଉଁମାନେ ଅଛନ୍ତି ସେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ପ୍ରଭୁଙ୍କର ସୁରକ୍ଷା ସହିତ ନିଜ ଜାତିର ସୁରକ୍ଷା କଥା ଚିନ୍ତା ନ କରି ସେ ଏକଥା କରିବା ବେଳେ କିନ୍ତୁ ଆଜି ଦିନରେ ସେମାନେ ଅବହେଳିତ ବୋଲି ଆମେ କହିପାରିବୁନୁ। କାରଣ ଯେହେତୁ ଆମେ ଆମର ସେଇଟା କର୍ତ୍ତବ୍ୟ, ଆମେ ନିଜ ଜୀବନ ବିନିମୟରେ ଆମେ ସେତେବେଳେ ଆଜିର ଦିନରେ ବାହାରୁଛି ସୈନିକମାନେ ଶହୀଦ ହେଇଗଲେ, କିନ୍ତୁ ଆମେ ସେତେବେଳେ ଶହୀଦ କଥା ଚିନ୍ତା କରିନଥିଲୁ। ଆମ ମାଟି ମା, ଆମ ମା, ଆମ ସେବକ, ଆମର ଯେଉଁମାନେ ରହିଲେ ଆମେ ତାଙ୍କର ସୁରକ୍ଷା କଥା ଚିନ୍ତା କରୁଥିଲୁ। ପ୍ରତିବଦଳରେ ଆମେ କିଛି ଆଶା ବି କରିନଥିଲୁ, ସେବେ କରିନୁ, ଏବେ ମଧ୍ୟ କରିନୁ। କିନ୍ତୁ ଗୋଟେ ମାନ୍ୟତା ଯେଉଁ ଗଡ଼ ସାମନ୍ତ, ଗଡ଼ ସାଆନ୍ତେ ଛତିଶା ନିଯୋଗ, ସେଇ ଯେଉଁ ଜିନିଷ ଠାକୁରବାଡ଼ି ଜାଗାରେ ଅଛି, ମାଦଳାପାଞ୍ଜିରେ ଅଛି, ସେଇ ଜିନିଷଟାକୁ ଆମର ଗୋଟେ ମାନ୍ୟତା ରହିବା ଦରକାର। ଆମ ପ୍ରଭୁ ସର୍ବୋପରି ସବୁଠୁ ଉପରେ ରହିବା ଦରକାର ଏବଂ ଆମର ଆଚାଣ୍ଡାଳ ବ୍ରାହ୍ମଣ ଭାଇମାନେ ସେମାନେ ବି ମଧ୍ୟ ସମସ୍ତେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ଆବଶ୍ୟକ ସହିତ ମା ଭାରତୀ କେମିତି ସୁରକ୍ଷିତ ରହିବେ ଆମେ ସେଇ ଚିନ୍ତାରେ ଚେଷ୍ଟାରେ ଅଛୁ।
ଆଜି ଆମ 18 ଗଡ଼ର ଗଡ଼ ସାମନ୍ତମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ଆଲୋଚନାର ବିଷୟବସ୍ତୁ ଥିଲା, ଆମର ବିସ୍ତୃତ ଆଲୋଚନାରେ ଏହି ନିର୍ଯାସରେ ଆମେ ପହଞ୍ଚିଲୁ ଯେ ଆମର ଜଗନ୍ନାଥ ସଂସ୍କୃତି କି ରାଷ୍ଟ୍ରୀୟ ମାନ୍ୟତା ଦିଆଯାଉ, ତାପରେ ଆମର 18 ଗଡ଼ରୁ ଅନେକ ଗଡ଼ କେମିତି ଇଏ ସଂଗଠନରେ ଆହୁରି ଏକାଧିକ ଗଡ଼ ଯୋଡ଼ି ହେବେ, ବିଭିନ୍ନ ଦିଗ ପ୍ରତି ଆମର ଆଲୋକପାତ କରାଗଲା। ସଭାପତି ମହୋଦୟ ଆମର ଅଜୟ ପାତ୍ର ଥିଲେ, ତାଙ୍କ ପ୍ରତିନିଧିତ୍ୱରେ ଏ ସଭାଟି ପରିଚାଳିତ ହେଉଥିଲା। ଆଜି ଆମେ ସରକାରଙ୍କ ପାଖରେ ଦାବିପତ୍ର ରଖିବା ପାଇଁ ଆମର ପ୍ରାକ୍ ପ୍ରସ୍ତୁତି ମିଟିଂଟିଏ ଥିଲା।
ଆ ପରେ ତାର ତର୍ଜମା କରି ଏବଂ ତାର ପୁନର୍ବିଚାର କରି ସୁଚିନ୍ତିତ ମତାମତ ଲୋଡ଼ି ସେ ଦାବିପତ୍ରକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିର ମିଟିଂରେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ସେ ଦିଅନ୍ତୁ ବା ନ ଦିଅନ୍ତୁ, ଆମ କର୍ତ୍ତବ୍ୟ ଆମେ କରିବୁ। ଯେହେତୁ ପୁଅଟିଏ ଜନ୍ମ ହେଇଛି ବା ଝିଅଟିଏ ଜନ୍ମ ହେଇଛି, ତାକୁ ପାଳନ ଲାଳନ କରିବା ଦାୟିତ୍ୱ ଆମର। ତେଣୁକରି ଯେହେତୁ ସଂଗଠନଟି ଆମର ଅଛି, ସାଙ୍ଗଠନିକ ପ୍ରକ୍ରିୟା ଜାରି ରହିବ।